ଆଜିର ଏଇ କ୍ଲାସ୍ରେ ଆମେ ଏକ୍ସରସାଇଜ 11 ଏର 18 ନମ୍ବରରୁ କରିବା। ପ୍ରିଭିୟସ୍ କ୍ଲାସ୍ରେ 17 ନମ୍ବର ଯାଏ କରାହେଇଛି। ଯେଉଁମାନେ ଦେଖିନ, ଯାଇକି ପ୍ଲେଲିଷ୍ଟରୁ ଦେଖିନେବ। ହେଲା, ତାହେଲେ ଡେରି ନ କରି ଆମେ କ୍ୱେଶ୍ଚନ୍ ଆରମ୍ଭ କରିବା। କ୍ୱେଶ୍ଚନ୍ କ'ଣ ଦେଲା 18 number? In a triangle, one of the vertices is 2 5. ତାହେଲେ ଗୋଟେ କ'ଣ ଦେଲା? ଟ୍ରାଙ୍ଗେଲ୍ ଦେଲା। ଟ୍ରାଙ୍ଗେଲ୍ର ଗୋଟେ ଭର୍ଟିସେସ୍ କ'ଣ ଦେଲା? 2 5। ତାହେଲେ ABC, ଏଇଟା ଗୋଟେ ଟ୍ରାଙ୍ଗେଲ୍। ABCର ୱାନ୍ ଅଫ୍ the ଭର୍ଟିସେସ୍ ଦେଲା। ଆଉ କ'ଣ ଦେଲା? Centroid of a triangle is at -1 1. Find the coordinate of the midpoint of the side opposite to the given angular point. ତାହେଲେ କ୍ୱେଶ୍ଚନଟା ତମେ ବହିରୁ ଦେଖିଦେବ, ମୁଁ କ୍ୱେଶ୍ଚନକୁ ବେଶୀ ଡିସ୍କସନ୍ କରୁନି। ସେ କ'ଣ କହିଲା? ଏଠି ଦେଲା କିଏ? ସେଣ୍ଟ୍ରଏଡ୍ ଦେଲା। ସେଣ୍ଟ୍ରଏଡ୍ ଆମର କେତେ? 1 -1 ନା -1 -1 1। ସେଣ୍ଟ୍ରଏଡ୍ଟା ଦେଲା -1 1। ହେଲା, ତାହେଲେ ଏଇଟା ଆମର ଜି ପଏଣ୍ଟ ନିଆଯାଏ। ହେଲା, ତାହେଲେ ସେଇ ଡି ପଏଣ୍ଟଟା ମାଗିଛି। ୟାର କ'ଣ? BC ର ମିଡ୍ ପଏଣ୍ଟ ଡି ପଏଣ୍ଟଟା କେତେ? ଆମର କ୍ୱେଶ୍ଚନ କ'ଣ ମାଗିଲା? ଏ ର କୋଅର୍ଡିନେଟ୍ ଦେଇଦେଲା 2 5, ଜି ର କୋଅର୍ଡିନେଟ୍ ଦେଲା -1 1। ମାଗିଲା କାହାର ପଏଣ୍ଟ? ଡି ପଏଣ୍ଟଟା। ତାହେଲେ ଆମେ ଜାଣିଛେ, ଯେହେତୁ ଜି ଗୋଟିଏ କ'ଣ? ସେଣ୍ଟ୍ରଏଡ୍। ତାହେଲେ AD, ତାହେଲେ ଲାଇନ୍ AD କୁ କିଏ? ଜି କୋଉ ରେସିଓ ଡିଭାଇଡ୍ କରେ? 2:1 ରେ। 2 is two, ତାହେଲେ ଏପଟେ 2 is two କେତେ? 1। କୋଉ ରେସିଓ ଡିଭାଇଡ୍ କରେ? 2:1 ରେ। ତାହେଲେ ଆମେ ବର୍ତ୍ତମାନ ଏଇ ପଏଣ୍ଟଟାକୁ ଆଲଫା ବିଟା ନେବା। ଏକ୍ସ ପଏଣ୍ଟକୁ କେତେ ନେବା? ଆଲଫା। ଆମର ଡି ପଏଣ୍ଟକୁ ନେବା ଆଲଫା ବିଟା। ତାହେଲେ ଆଲଫା ବିଟା ପଏଣ୍ଟ ଆଉ ଏ ପଏଣ୍ଟ ଆମକୁ ଜଣା ଅଛି। ତାହେଲେ ସେଇ ପଏଣ୍ଟକୁ 2:1 ରେସିଓ ନେଇକି ଆମେ ଦେଖେଇବା -1 1। ତାହେଲେ ଆମେ ଆଲଫା ଆଉ ବିଟାର ପଏଣ୍ଟଟା ପାଇଯିବା। ତାହେଲେ କେମିତି ପାଇବା? ଏଟାକୁ ଟ୍ରାଙ୍ଗେଲଟାକୁ ମୁଁ ଗୋଟେ କ'ଣ କରିଦେଲି? ଲାଇନକୁ କନଭର୍ଟ କରିଦେଲି। କେମିତି କଲି? ଏଇଟା ହେଲା ଏ ପଏଣ୍ଟ। ଏ ପଏଣ୍ଟଟା କେତେ? 2 5। ଏଇଟା ହେଲା ଡିଭିଜନ ପଏଣ୍ଟଟା in the ratio 2:1, G 2:1। ତାହେଲେ ଜି ପଏଣ୍ଟଟା କେତେ ଦେଲା? -1 1। ଆମେ ଏଇ ଡି ପଏଣ୍ଟକୁ କେତେ ନେଇଛେ? ଆଲଫା ବିଟା। ତାହେଲେ ବର୍ତ୍ତମାନ ମୁଁ ଲେଖିବି point G divide AD in the ratio କେତେ? 2:1। ତାହେଲେ 2:1 ରେ ରେସିଓରେ ଡିଭାଇଡ କରୁଛି। ତାହେଲେ ବର୍ତ୍ତମାନ coordinate of G କେତେ ହବ? ଆମର ଜି ର ଆକ୍ଚୁଆଲ, ବର୍ତ୍ତମାନ ରେସିଓ ପକେଇକି ଆମେ ଜି ର କୋଅର୍ଡିନେଟଟା କାଢିବା। ତାହେଲେ 2:1 ମୁଁ କହିଥିଲି, m x2, m x2। ତାହେଲେ 2 ଆଲଫା ପ୍ଲସ୍ 2 ବାଇ କେତେ? 2 ପ୍ଲସ୍ 1 କମା, ତାପରେ m y2 n y1। ତାହେଲେ 2 beta plus 5, 2 beta plus 5 by 2 plus 1 is equal to ତାର ଆକ୍ଚୁଆଲ ପଏଣ୍ଟଟା କେତେ? -1 1, -1 1। ତାହେଲେ ବର୍ତ୍ତମାନ ୟାକୁ ଆମେ ସଲ୍ଭ କଲା ପରେ ଆମେ ଆମର ଆନ୍ସର ପାଇଯିବା। ୟାକୁ ଆମେ ବର୍ତ୍ତମାନ କେମିତି ସଲ୍ଭ କରିବା? ପ୍ରିଭିୟସ୍ କ୍ଲାସରେ କରିଛେ ଏଇଭଳିଆ ଅନେକ ଗୁଡ଼ିଏ ପ୍ରୋବ୍ଲେମ। ତାହେଲେ 2 alpha plus 2 by 2 plus 1 କେତେ? 3 is equal to କେତେ? -1। ତାହେଲେ 2 alpha plus 2 equal to -3। ତାହେଲେ 2 ଆଲଫା ଇକ୍ୱାଲ ଟୁ କେତେ ହେଇଯିବ? -3, ଇଏ -2, -5। ତାହେଲେ implies alpha equal to -5 by 2। ତାହେଲେ ଆଲଫା ପଏଣ୍ଟଟା କେତେ ପାଇଗଲେ? -5 by 2। ତାହେଲେ ଗୋଟେ ପଏଣ୍ଟ ଆମର ବାହାରିଲା -5 by 2। ନେକ୍ସଟ ସେଇଭଳିଆ ବିଟା ପଏଣ୍ଟଟା କାଢ଼ିବା। ବିଟା ପଏଣ୍ଟ କେମିତି କାଢ଼ିବା? 2 beta plus 5 by 3 is equal to 1। ତାହେଲେ 2 beta is equal to ଏଟା 3 ମାଇନସ୍ 5। ତାହେଲେ ବିଟା ଇକ୍ୱାଲ ଟୁ କେତେ ହେଇଯିବ? -2 by 2 is equal to -1। ହେଲା, ତାହେଲେ ଆଲଫା ବିଟା ଆମେ ପଏଣ୍ଟ କେତେ ପାଇଗଲେ? ଏକ୍ସ କୋଅର୍ଡିନେଟଟା ପାଇଲେ -5 by 2, y coordinate ପାଇଲେ -1। ତାହେଲେ ଆମେ ଏଟା କେତେ ପାଇଗଲେ? -5 by 2 ଆଉ -1। ହେଲା, ତାହେଲେ ଉଭୟ ସାରା ନେଗେଟିଭ ପାଇଗଲେ। ଠିକ ଅଛି। ନେକ୍ସଟ, ତାହେଲେ 18 ନମ୍ବର କ୍ୱେଶ୍ଚନଟା ବୁଝିହେଲା? ଆମର କ'ଣ ଦେଲା? ଏ ର କୋଅର୍ଡିନେଟ ଦେଲା, ତା ସେଣ୍ଟ୍ରଏଡ ଦେଲା, ମାଗିଲା ଏ ର ଅପୋଜିଟରେ BC ର ମିଡ ପଏଣ୍ଟ, BC ର Mid point. Mid point ମାନେ ସେ ସେଣ୍ଟର ଦେଇକି ଆସିଥିବ। ଆସିଲେ ଆମେ କେମିତି ୟାକୁ ସଲ୍ଭ କରିବା? ଆମର ପଏଣ୍ଟ ଏ ଆଉ ଡି କୁ ଆମେ ଏ ପଏଣ୍ଟ 2 5, ଡି ପଏଣ୍ଟକୁ ଆଲଫା ବିଟା ଧରିଲେ। ରେସିଓ କୋଉ ରେସିଓ ଡିଭାଇଡ କରୁଛି ଜି ପଏଣ୍ଟଟା? 2:1। ସେଇ ପଏଣ୍ଟଟା ଦେଇଦେଇଛି। ତାହେଲେ ତାକୁ ବର୍ତ୍ତମାନ ଆମେ କ'ଣ କଲେ? ସଲ୍ଭ କରିଦେଲେ। ହେଲା। ନେକ୍ସଟ 18 ପରେ 19 ନମ୍ବର କରିବା। 19 ନମ୍ବର କ୍ୱେଶ୍ଚନ କ'ଣ ଦେଲା? Find the coordinate of the vertices of a triangle whose sides have midpoints. ତାହେଲେ ଗୋଟେ ଟ୍ରାଙ୍ଗେଲର ସମସ୍ତଙ୍କର ମିଡ ପଏଣ୍ଟ ଦେଇଦେଲା। ତାହେଲେ ମିଡ ପଏଣ୍ଟ ତିନିଟା ସାରା ଦେଲା, ମାଗିଲା ଏ, ବି ଆଉ ସି ର କୋଅର୍ଡିନେଟ। ତାହେଲେ ମିଡ ପଏଣ୍ଟ କେତେ ଦେଲା? 2 1 -1 3, 2 1, 2 1 -1 3, ଆଉ ଗୋଟେ -2 5, -2 5। ଏଟାକୁ ଆମେ ନାଁ ଦେଇଦେବା DEF। ତାହେଲେ ଏ କୋଅର୍ଡିନେଟକୁ ମୁଁ ଧରିନେବି x1 y1, ୟାକୁ ଧରିବି x2 y2, ୟାକୁ ଧରିଲି x3 y3। ତାହେଲେ ଆମେ ଆମର ଗିଭେନ୍ କ'ଣ ଅଛି? ABC ଟ୍ରାଙ୍ଗେଲର ମିଡ ପଏଣ୍ଟ ଗୁଡ଼ିକ ଦେଇଛି। AB ର ମିଡ ପଏଣ୍ଟ ଦେଲା, BC ର ମିଡ ପଏଣ୍ଟ, AC ର ମିଡ ପଏଣ୍ଟ। ତାହେଲେ ବର୍ତ୍ତମାନ ଆମେ A coordinate, B coordinate, C coordinate ପାଇବା। ତାହେଲେ କ'ଣ କାଢ଼ିବା? X1 y1, x2 y2, x3 y3। ତାହେଲେ କେମିତି ସଲ୍ଭ କରିବା ଦେଖିବ। ତାହେଲେ ଏଟା ଡାଇରେକ୍ଟ ମିଡ ପଏଣ୍ଟ ଫର୍ମୁଲା ପଡ଼ିବ। AB ର ମିଡ ପଏଣ୍ଟ କେତେ? ଡି। ତା ମାନେ ସେଟା ଲେଖିବ mid point of AB is D। ଗୋଟେ ଲେଖିଦଉଛି, ନେକ୍ସଟ ତମେ ଲେଖିବ। ହେଲା, mid point of AB is କେତେ? ଡି। ତା ମାନେ x1 plus x2, x1 plus x2 by 2, y1 plus y2 by 2 is equal to କେତେ ହେବ? 2 1, 2 1। ତାହେଲେ ଏଠୁ ଆମେ ଗୋଟେ ଇକ୍ୱେସନ୍ ପାଇଗଲେ। ଏଇଭଳିଆ ଅନେକ ଗୁଡ଼ିଏ ଇକ୍ୱେସନ୍ ପାଇବା, ସେଥିପାଇଁ ମୁଁ କିଛି ଷ୍ଟେପ୍ ଲେଖୁଛି, କିଛି କହିଦେଉଛି। ତାହେଲେ ଏଇଠି ଆମେ କ'ଣ ପାଇଲେ? X1 plus x2 by 2, x1 plus x2 by 2 equal to କେତେ? 2। ତା ମାନେ implies x1 plus x2 equal to କେତେ ପାଇଲେ? 4। ସେଇଭଳିଆ y1 plus y2 by 2 equal to 1। ତାହେଲେ y1 plus y2 ଟା କେତେ ପାଇଲେ? Y1 plus y2 is equal to 2 ଟା ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? 2। ତାହେଲେ ସେଇଭଳିଆ ନେକ୍ସଟ କୋଅର୍ଡିନେଟ ଗୁଡ଼ିକ ଲେଖିଦେବା ଡାଇରେକ୍ଟ, ଏତେ ଆଉ ବେଶୀ ଲେଖିବାନି। ବର୍ତ୍ତମାନ BC ର ମିଡ ପଏଣ୍ଟ କିଏ? ଇ। ତା ମାନେ x2 plus x3, x2 plus x3 by 2, y2 plus y3 by 2 is equal to କେତେ? -1 ଆଉ 3। ତା ମାନେ x1 plus x2 ଟା କେତେ ହେବ? X1 plus x2, sorry, x2 plus x3। ଏଟା x2, ଏଟା x3। x2 plus x3 କେତେ ହେବ? -1 into 2, -2। ସେଇଭଳିଆ y2 plus y3 is equal to କେତେ ହେବ? 3 ଦୁଣେ 6। ଆଉ ଗୋଟେ ଲାଷ୍ଟ, AC ର ମିଡ ପଏଣ୍ଟ କିଏ? F। F କୁ ନେଇକି ଆମେ କାଢିବା। X1 plus x3, x1 plus x3 by 2, y1 plus y3 by 2 equal to କେତେ? -2 and 5। ତାହେଲେ ୟାକୁ ମଧ୍ୟ ଇକ୍ୱେଟ୍ କରିଦେବା। ତାହେଲେ x1 plus x2 ଟା କେତେ ଆସିଯିବ? -4। ସବୁବେଳେ ଭୁଲ କରୁଛି। ଏଟା x1 plus x3 ହେଲା। x1 plus x3 ଟା କେତେ ହେଲା? -4, 2 ଦୁଣେ 4। ସେଇଭଳିଆ y1 plus y3 ଟା, y1 plus y3 ଟା କେତେ ଆସିଲା? 2 ପଞ୍ଚା 10। ତାହେଲେ ଏତିକି ଆମେ ପାଇଗଲେ ଏଇ ଛଅଟା ଇକ୍ୱେସନ୍। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଟୋଟାଲ ଛଅଟା ଇକ୍ୱେସନକୁ ନେଇକି ସଲ୍ଭ କରିକି ଆମେ କାହାର ଭ୍ୟାଲୁ କାଢିବା? x1 y1 Z ଆମର x1 y1, x2 y2, x3 y3। ତାହେଲେ ୟାକୁ କେମିତି ସଲ୍ଭ କରିବା ଦେଖ। ମୁଁ ଏପଟେ ଲିଭେଇଲି, ଏଟା ଲେଖିନିଅ। ବର୍ତ୍ତମାନ ଏକ୍ସ ର ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇ ତିନିଟାକୁ ମୁଁ ଏଡ୍ କଲି। ଏଇ ତିନିଟାକୁ କ'ଣ କଲି? ଏଡ୍ କଲି। X1 plus x2 plus ଏପଟେ left side x2 plus x3, x2 plus x3 plus ଏପଟେ x1 plus x3 is equal to right ସାଇଡ୍ରେ କିଏ ଅଛି? 4 minus 2 minus 4, 4 minus 2 minus 4। ତାହେଲେ 4 4 କ୍ୟାନସେଲ୍ ଆଉଟ୍। ତାହେଲେ ବର୍ତ୍ତମାନ x1 x1 2 x1, x2 x2, x3 x3। ତାହେଲେ 2 କମନ୍ ନେଇଗଲି, x1 plus x2 plus କିଏ? x3 is equal to କେତେ? -2। ତା ମାନେ x1 plus x2 plus x3 is equal to କେତେ? -1। ତାହେଲେ ତିନି ଜଣଙ୍କୁ ମିଶାଇ ଦେଲେ କେତେ ହେଲା? -1। ଆମେ ଏଇଠି ପାଇଛେ x1 plus x2 କେତେ? 4। ତାହେଲେ ୟାକୁ ପୁଟ୍ କରିବା, ଗୋଟେ ଗୋଟେ ପୁଟ୍ କରିବା। x1 plus x2 ଜାଗାରେ ମୁଁ କେତେ ପୁଟ୍ କଲି? 4 plus x3 is equal to -1। ତାହେଲେ x3 equal to କେତେ ହେଇଯିବ? -5। ମାଇନସ୍ କେତେ ହେଇଯିବ? ଏ -4 ଅଛି, ଆର ପଟେ ମାଇନସ୍ ହେଇଯିବ, ତାହେଲେ -5। ତାହେଲେ x3ଟା ଆମେ କେତେ ପାଇଗଲେ? -5। ସେଇଭଳିଆ ସେକେଣ୍ଡଟା ପକେଇବା, x2 x3। ତାହେଲେ x2 x3 ଜାଗାରେ ପଡ଼ିଲା କେତେ? x1 plus x2 x3 ଜାଗାରେ କେତେ ପଡ଼ିବ? -2 is equal to କେତେ? -1। ତାହେଲେ x1 is equal to -2ଟା ଆର ପଟେ କେତେ ହେଇଯିବ? +2। -1 plus 2 କେତେ ହେଇଯିବ? 1। ତାହେଲେ x1ଟା କେତେ ପାଇଗଲେ? 1 ପାଇଗଲେ। ସେଇଭଳିଆ ପୁଣି x1 plus x3ଟା -4। ତାହେଲେ x1 x3ଟା -4। ତାହେଲେ x2 ରହିଲା ପ୍ଲସ୍ -4 ଇକ୍ୱାଲ୍ ଟୁ କେତେ? -1। ତାହେଲେ x2ଟା କେତେ ଆସିଯିବ? ଆର ପଟେ ପ୍ଲସ୍ ହେଇଗଲା ପରେ plus 4 minus 1 3। x2ଟା କେତେ ଆସିଗଲା? x2 3 ଆସିଗଲା। ତାହେଲେ ଏଇଟା କାହାର କାହାର ଭ୍ୟାଲୁ କାଢ଼ିଦେଲେ? x1, x2, x3। ବର୍ତ୍ତମାନ ସେମ୍ ପ୍ରୋସେସରେ ଆମେ କ'ଣ କରିବା? y1, y2, y3 ର ଭ୍ୟାଲୁ କାଢ଼ିବା, ହେଲା। ତାହେଲେ ଦେଖ କେମିତି ବାହାରୁଛି। ତାହେଲେ ସେଇଭଳିଆ ଯେତିକି ରାଇଟ୍ ମାରିଛି ତାକୁ ଛାଡ଼ିକି ୟାକୁ, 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 ଏଇ ତିନିଟାକୁ ମିଶାଇ ଦେବା। ତାହେଲେ y1 plus y2, y1 plus y2 plus y2 plus y3 plus y3 plus କେତେ? y1 is equal to right ସାଇଡ୍ରେ କିଏ କିଏ ଅଛନ୍ତି? 2 plus 6 plus 10, 2 plus 6 plus 10। ତାହେଲେ 2 କମନ୍ ଚାଲି ଆସିବ, ଦି ଦିଟା ଅଛି, ସମସ୍ତେ ଦି ଦିଟା ଅଛନ୍ତି, ହେଲା। 2 whole into y1 plus y2 plus y3 is equal to 6 2 8 10 18। ତାହେଲେ y1 plus y2 plus y3 equal to କେତେ? 9। ତାହେଲେ ତିନିଟା କୋଅର୍ଡିନେଟର ତିନିଟା ପଏଣ୍ଟକୁ ମିଶେଇ ଦେଲେ କେତେ ପାଇଲେ? 9। ବର୍ତ୍ତମାନ same process, y1 plus y2 କେତେ? 2। ତାହେଲେ y1 plus y2 ଜାଗାରେ 2 ପକେଇଲି, plus y3 is equal to 9। ତାହେଲେ y3 କେତେ ଆସିଯିବ? 7। y3 is equal to କେତେ ଆଇଲା? 7। ତାହେଲେ ଆମେ ଗୋଟେ କୋଅର୍ଡିନେଟ୍ ପାଇଗଲେ। ସେଇଭଳିଆ ବର୍ତ୍ତମାନ ଏଇଠୁ y1 ପାଇବା। y2 y3 କେତେ? 6। y2 y3, ତାହେଲେ y1 plus 6 equal to 9। ତାହେଲେ y1 must be 3। y1 ଟା କେତେ ହେଲା? 3 ହେଲା। ସେଇଭଳିଆ ଥାର୍ଡଟା y1 plus y3 କେତେ? 10। y1 ଆଉ y3 ମିଶିକି 10 ହେଲେ, ତାହେଲେ y2 plus 10 equal to 9। ତାହେଲେ y2 ନିଶ୍ଚିତ ଭାବରେ -1 ହବ। y2 ଟା ଆମର କେତେ? -1। ତାହେଲେ ଆମର କ୍ୱେଶ୍ଚନ୍ ଯାହା ଦେଇଥିଲା, କ୍ୱେଶ୍ଚନ୍ ଅନୁସାରେ ମାଗିଥିଲା ଏ ବି ସି ର କୋଅର୍ଡିନେଟ୍। ତାହେଲେ ଆମେ ୟାକୁ ଦେଖି ପାଇଗଲେ, ହେଲା। ଏଇଟା ହଉଛି ନା ହଉନି? 1 plus 3 by 2 2। 1 plus 3 କେତେ? 4। 4 by 2 2। 3 minus 1 2। 2 by 2 କେତେ? 1। ତାହେଲେ ସବୁ ଠିକ୍ ଅଛି। ତାହେଲେ ଏଇଭଳିଆ ଆମେ ଏଇ ପ୍ରୋସେସରେ କ'ଣ କଲେ? କୋଅର୍ଡିନେଟ୍ ଗୁଡ଼ିକ ସବୁ ପାଇଗଲେ। ନେକ୍ସଟ, ତାହେଲେ ଏଇଟା କ୍ୱେଶ୍ଚନ୍ ନମ୍ବର ଦିଆହେଇଥିଲା, କ୍ୱେଶ୍ଚନ୍ ନମ୍ବର 19, ହେଲା। ତାହେଲେ ଏଇଟା ଲେଖିନିଅ, ତାପରେ ଲିଭେଇବା।
ନେକ୍ସଟ 20 ନମ୍ବର କ୍ୱେଶ୍ଚନ କରିବା। 20 ନମ୍ବର କ୍ୱେଶ୍ଚନ କ'ଣ ଦେଲା? If the vertices of a triangle have their coordinate given by rational number, coordinate ଗୁଡ଼ିକ କ'ଣ ସବୁ rational number, prove the triangle cannot be equilateral. ତାହେଲେ ଯଦି ତାର କୋଅର୍ଡିନେଟ୍ ଗୁଡ଼ା ସବୁ ଗୁଡ଼ିକ, ତାହେଲେ ଏଇଟା ଆମେ କୋଉ ବିଷୟରେ ପଢୁଛେ? କୋଅର୍ଡିନେଟ୍ ଜୋମେଟ୍ରି। ତାହେଲେ ଏଠି ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ରହିବ, ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍। ତାହେଲେ ଏମିତି ଗୋଟେ ଆମେ କ'ଣ କରିବା ନବା, ଯେମିତିକି ଯଦି ସେଗୁଡ଼ିକ ସବୁ ରେସନାଲ ନମ୍ବର ହେଲା, ତାହେଲେ ସେଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହବ ନାହିଁ। ତା ମାନେ କ'ଣ? ସମବାହୁ ତ୍ରିଭୁଜ ହବ ନାହିଁ। ଧରାଯାଉ ଏଇଭଳିଆ ଚିତ୍ରଟା ମୁଁ କ'ଣ ନେଲି, ଏଠି କିଛି ଦେଇନି, ମୋ ଇଚ୍ଛା ଅନୁସାରେ ମୁଁ ନେଇପାରିବି। ମୁଁ ଏଠି କୋଅର୍ଡିନେଟ୍ ଗୋଟେ ପଏଣ୍ଟ ନେଲି 0 0। ମୋତେ କାଲକୁଲେସନ୍ କରିବା ପାଇଁ ଇଜି ହବ, ସେଥିପାଇଁ ମୁଁ 0 0କୁ ଗୋଟେ ନେଲି, A point, B point, C point. ତାହେଲେ ଏଇଠି ଏତିକି ଡିଷ୍ଟାନ୍ସଟା କେତେ ହବ? ଏ 0 ଆଉ ଗୋଟେ ନେଲି, ଏଇଟା ମୁଁ ନେଇଯିବି କେତେ? ବି ସି ନେଇଗଲି। ତାହେଲେ କୋଅର୍ଡିନେଟ୍ର ସବୁ ବାହୁ କ'ଣ ଆମର, ସରି, ଟ୍ରାଙ୍ଗେଲର ସବୁ ବାହୁ ସମାନ। AB is equal to BC is equal to AC. ତାହେଲେ ଆମେ ଦେଖେଇବା, ଏଇ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ନେଲି, ଯଦି ଗୋଟିଏ ରେସନାଲ ହେଲା, ଆଉ ଗୋଟିଏ କେବେ ରେସନାଲ ହବ ନାହିଁ। ହେଲା, ତାହେଲେ ତାଙ୍କ ମଧ୍ୟରେ ଗୋଟେ ସମ୍ପର୍କ କାଢ଼ିବା, ରିଲେସନ କାଢ଼ିବା। ତାହେଲେ ଏଟା କେମିତି କରିବା? ଏଇଟା ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ। ଆମେ ଭୁଲକୁ ଏଜ୍ୟୁମ୍ କରିବା, ତାପରେ ତାକୁ ଠିକ୍ ବୋଲି ଦେଖେଇବା ପାଇଁ ଚେଷ୍ଟା କରିବା। ଆମେ ଗୋଟିଏ ଜିନିଷ ଭୁଲ ନେବା, ହେଲା, ଇଆଡ଼େ ଦେଖ, ଗୋଟିଏ ଜିନିଷକୁ ଯଦି ଆମେ ଭୁଲ ବୋଲି ନେବା, ତାହେଲେ ଆମର ଆନ୍ସରଟା କ'ଣ ହବ? ନିଶ୍ଚୟ ଭୁଲ ହବ। ସେଇଭଳିଆ କଥା। ତାହେଲେ ଆମେ ୟାକୁ ପ୍ରଥମେ ନେବା ଯେ ଯଦି A B C rational number ହେବେ, ତାହେଲେ ଏଇଟା ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହବ। ତାହେଲେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ପ୍ରଥମେ ଦେଲା A B C are rational number. ଆମେ ନେଲେ A B C are rational number, rational number. ତାହେଲେ କ'ଣ ହବ? ଏବଂ AB is equal to BC is equal to AC, ଏଇ ତିନିଟି ବାହୁର ଦୈର୍ଘ୍ୟ ସମାନ। ତା ମାନେ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଏଇଟା ଆମେ ଏଜ୍ୟୁମ୍ କଲେ ଭୁଲଟାକୁ। ସେ କହିଛି ଯଦି ରେସନାଲ ନମ୍ବର ହେବ, ତାହେଲେ ଏଇଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହେଇପାରିବ ନାହିଁ। କିନ୍ତୁ ମୁଁ ନେଲି ଏଇଟା ରେସନାଲ ନମ୍ବର ଏବଂ ଏଇଟା ମଧ୍ୟ ଇକ୍ୱିଲେଟରାଲ ଟ୍ରାଙ୍ଗେଲ। ବର୍ତ୍ତମାନ ମୁଁ ଭୁଲ ଦେଖେଇବି। କେମିତି ଦେଖେଇବି? ତାହେଲେ ଏ ବି, ଏ ବିର ଲେନ୍ଥଟା କେତେ? ଏ ବି ଏଇଟା ଆମେ ଫର୍ମୁଲା ଜାଣିଛେ, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତାହେଲେ ଏଇଟା କେତେ ହେଇଯିବ? ଫର୍ମୁଲା ସେଟା ଜାଣି ଯାଇଛ ଆମେ, ତେଣୁ ଡାଇରେକ୍ଟ କରିବା। B square plus C square root over is equal to BC। BC କେତେ? ଗୋଟେ ଆସିଲା ବି ମାଇନସ୍ ଏ ର ହୋଲ୍ ସ୍କୋୟାର ପ୍ଲସ୍ କେତେ? ସି ସ୍କୋୟାର ର root over is equal to AC କେତେ? ଏସିଟା କେବଳ A square, A square root over A, A square root over A। ତାହେଲେ ଆମର ଇଚ୍ ସାଇଡ୍ର ଲେନ୍ଥଟା କେତେ? ଏ। ତାହେଲେ ୟାକୁ ଆମେ ସଲ୍ଭ କରିକି ଆମେ ତାଙ୍କ ଭିତରେ ଗୋଟେ ରିଲେସନ୍ କାଢ଼ିବା। ହେଲା, ରିଲେସନ୍ କେମିତି କାଢ଼ିବା? ଏଇ ଦୁଇଟାକୁ ନେବା, ଫାର୍ଷ୍ଟ ଆଉ ଲାଷ୍ଟ। ତାହେଲେ ହୋଲ୍ ସ୍କୋୟାର କରିଦେଲି, ଏ ସ୍କୋୟାର ଇକ୍ୱାଲ ଟୁ କେତେ ହେଇଯିବ? B square plus C square. ୟାକୁ ଗୋଟେ ବକ୍ସରେ ରଖିଲି। କାହିଁକି ରଖିଲି? ଏଇଠି ମୋର ବି ର ବି ସ୍କୋୟାର ଆସିବ, ସି ର ସି ସ୍କୋୟାର ଆସିବ, ସେଇଠି ମୁଁ ପକେଇଦେବି। ହେଲା, ପକେଇଦେଲେ ମୁଁ ଯାହାହେଲେ ଗୋଟେ ଭ୍ୟାଲୁ ପାଇବି। ଏଇଭଳିଆ ସେକେଣ୍ଡ ଆଉ ଥାର୍ଡକୁ ନେଲେ କ'ଣ ଆସିବ? A square is equal to B minus A ର ହୋଲ୍ ସ୍କୋୟାର ପ୍ଲସ୍ କେତେ? C square is equal to B square plus A square minus, ଏପଟେ ବି ଆସିଲା A square minus 2 AB plus କିଏ? C square. ତାହେଲେ ଏପଟ ଏ ସ୍କୋୟାର, ଏପଟ ଏ ସ୍କୋୟାର କଟିଗଲା। ତାପରେ କ'ଣ କରିବା? ଜିରୋ ଇକ୍ୱାଲ ଟୁ, ତାହେଲେ ଏଇ ବି ସ୍କୋୟାର ପ୍ଲସ୍ ସି ସ୍କୋୟାରଟା ଆମର କେତେ? A square, A square minus 2 AB implies, ଏଠୁ ଏ କମନ୍ ଚାଲିଗଲା, ଏ କମନ୍ ଚାଲିଗଲା, ଆଉ କେତେ ରହିଲା? A minus 2 B is equal to 0। ତାହେଲେ ଏଇଟା ଆମର ଫ୍ୟାକ୍ଟୋରିଆଲ ହେଇଗଲା। ତାହେଲେ either a equal to 0 or a minus 2 b equal to 0। A equal to 0 ହେଇପାରିବ କି? ଏ ଇକ୍ୱାଲ ଟୁ 0 ହେଲେ ଏଟା ପୁଣି ଚାଲି ଆସିବ କୋଉଠିକି? ଅରିଜିନକୁ।
ତାହେଲେ ଏଇଟା ଗୋଟେ ଟ୍ରାଙ୍ଗେଲ କେମିତି ହେଇପାରିବ? ଏଟା ତ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଗଲା। ତେଣୁ ଏ କେବେ ବି ଜିରୋ ହବ ନାହିଁ। ତାହେଲେ କିଏ ଜିରୋ ହବ? A minus 2b equal to 0. A minus 2b equal to 0. ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଲା? ଟୁ ବି ଆସିଲା। ତାହେଲେ ଏ ଯଦି ଗୋଟେ ରେସନାଲ ନମ୍ବର ହବ, ଟୁ ବିଟା ମଧ୍ୟ ଗୋଟେ ରେସନାଲ ନମ୍ବର ହବ। ତାହେଲେ ଭୁଲ କୋଉଠି ଆସିବ? ବର୍ତ୍ତମାନ ଆମେ ଏଠି ଏ ଜାଗାରେ ଭ୍ୟାଲୁ ପକେଇବା। ଏ ଜାଗାରେ ଭ୍ୟାଲୁ ପକେଇବା। ପକେଇଲେ ଦେଖିବ ନିଶ୍ଚୟ ସେଟା ରେସନାଲ ନମ୍ବର ହବ ନାହିଁ। ମାନେ ସିଟା ଆମେ ସବୁ ଏଠି ଏ ବି ସି ର ଭ୍ୟାଲୁ ଡେଫିନେଟ୍ ନେଇ ନାହିଁ, ହେଲା, କିନ୍ତୁ ବାହାରିବ ଦେଖିବ। ତାହେଲେ ଏ ଏଠି ପକେଇଦେଲେ, ଏଇଟା ପୁଣି ସଲ୍ଭ କଲେ କ'ଣ ହେଲା? A square is equal to b square ଜାଗାରେ କେତେ? ବି ସ୍କୋୟାର ଜାଗାରେ କେତେ ପଡ଼ିଯିବ? Implies b is equal to କେତେ? A by 2. B is equal to a by 2. ତାହେଲେ ବି ସ୍କୋୟାର ଜାଗାରେ କେତେ ହେଇଯିବ? A square by 4 plus କିଏ? ସି ସ୍କୋୟାର। ଇମ୍ପ୍ଲାଇଜ ତାହେଲେ ଏପଟେ ମାଇନସ୍ ଆସିଯିବ, a square minus a square by 4 is equal to c square ହେଲା। ୟାକୁ ଏପଟେ ଟିକେ ସଲ୍ଭ କରିଦେଉଛି, ସେ ଜାଗା ହେଲାନି। ଇମ୍ପ୍ଲାଇଜ ଏଲସିଏମ୍ କେତେ ଚାଲିଯିବ? ଫୋର୍। ଏଠି 4 a square minus a square is equal to c square ହେଲା। ଇମ୍ପ୍ଲାଇଜ ଏ ଦେଖ ଆସିଗଲା 3 a square by 4 is equal to c square. ତାହେଲେ ସି ର ଭ୍ୟାଲୁଟା କେତେ ଆସିଯିବ? √3 by 2 into କେତେ? ଏ। ତାହେଲେ ତାଙ୍କ ଭିତରେ ରିଲେସନଟା ଦେଖିଲ। ସିଟା ଆମର କେତେ ଆଇଲା? √3 by 2 into a. C ର ଭ୍ୟାଲୁଟା, ଏ କୋଅର୍ଡିନେଟର ପଏଣ୍ଟଟା କେତେ ଆସିବ? ଏ କୋଅର୍ଡିନେଟ ସହିତ √3 by 2 multiply କଲେ ଆମର ଆସିବ ସିଟା। ତାହେଲେ ଆମର ଏଟା ରେସନାଲ ନମ୍ବର, ଟୁଟା ମଧ୍ୟ ରେସନାଲ ନମ୍ବର, କିଛି ଅସୁବିଧା ନାହିଁ। କିନ୍ତୁ √3 ଗୋଟେ ଇରେସନାଲ ନମ୍ବର। ଆମେ √3 ଯେତେବେଳେ ମଲ୍ଟିପ୍ଲାଏ କରିବା, ଟୋଟାଲ ସି କୋଅର୍ଡିନେଟଟା, ସି ପଏଣ୍ଟଟା କ'ଣ ହେଇଯିବ? ଇରେସନାଲ ନମ୍ବର ହେଇଯିବ। ତାହେଲେ ଆମେ ଯେଉଁ ନେଇଥିଲେ assumption C A B C are rational number, ତାହେଲେ ସେଟା ଭୁଲ ହେଇଗଲା। ଆମର ସିଟା କ'ଣ ବାହାରିଲା? ଇରେସନାଲ ନମ୍ବର ବାହାରିଲା। କାହିଁକି ଭୁଲ ବାହାରିଲା? ଆମେ ଭୁଲ ଏଜ୍ୟୁମସନ୍ ନେଇଥିଲେ AB equal to BC is equal to AC. ତାହେଲେ ଏଟା ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହବ ନାହିଁ। ହେଇଗଲା। ନେକ୍ସଟ ଲେଖିନିଅ।